କୁହନ୍ତୁ।
ଆଜି ରାଜ୍ୟସ୍ତରୀୟ ଗୋଟେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଅଗଷ୍ଟ 9 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟରେ କଳାକାରଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ ଆମ ଗଞ୍ଜାମ ଜିଲ୍ଲା କଳାକାର ଏକତା ମଞ୍ଚ ତରଫରୁ ଏଠି ଭଞ୍ଜନଗରଠାରେ ଏଠିକାର କଳାକାର ସଂଗଠନକୁ ସାଥିରେ ନେଇ ଏକ ପ୍ରସ୍ତୁତି ବୈଠକ ଆଜି ହେଇଯାଇଛି ଏଠି, ଯେଉଁଠି ସ୍ଥାନୀୟ କଳାକାରମାନେ ଏକଜୁଟ ହେଇ କଳାକାରମାନଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ ବଦ୍ଧପରିକର। ଆଗାମୀ 9 ତାରିଖ ଦିନ ଏହି ଭଞ୍ଜନଗର ଅଞ୍ଚଳରୁ ସଂଖ୍ୟାଧିକ କଳାକାରଙ୍କର ସମାଗମ ହେବ। ଗଞ୍ଜାମ ଜିଲ୍ଲା କଳାକାର ଏକତା ମଞ୍ଚର ସହଯୋଗରେ ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସକୁ ରାଲିରେ ଯିବେ ଏଠିକାର କଳାକାରମାନେ। ଏଠି ସମସ୍ତେ ଏକମତ। କଳାକାରମାନେ ଏଠି କ୍ଷୋଭ ପ୍ରକାଶ କରିଛନ୍ତି ଯେ ଦୀର୍ଘ ଦିନ ଧରି କରୋନାରେ ପ୍ରପୀଡ଼ିତ କଳାକାର ସମାଜ ବହୁତ ଦୁଃଖ ଦୈନ୍ୟତା ପରିବେଶ ଭିତରେ ଏଠି କାଳାତିପାତ କରୁଛନ୍ତି। ତେଣୁ ସମସ୍ତଙ୍କର ଦାବି ଉପସ୍ଥାପନ କରିବା ପାଇଁ, ନ୍ୟାଯ୍ୟ ଦାବି ପାଇଁ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲା କଳାକାର ଏକତା ମଞ୍ଚର ସହଯୋଗରେ ଏଠିକାର କଳାକାରମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଗଞ୍ଜାମର ସମସ୍ତ କଳାକାର, ସବୁ ବର୍ଗର କଳାକାର, ଜିମ୍, ପାର୍ଲର ଆଦି ସମସ୍ତ ଶ୍ରମିକ ସଂଗଠନ ସମସ୍ତଙ୍କୁ ଏକଜୁଟ, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆଗାମୀ 9 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମ ସମସ୍ତଙ୍କର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଯିବା। ଜୟ କଳା, ଜୟ କଳାକାର, ଜୟ ଜଗନ୍ନାଥ।